ଆଜି ପବିତ୍ର ସୁନାବେଶ। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଜୀଉମାନେ ମହଣ ମହଣ ସୁନାରେ ସଜ୍ଜିତ ହୋଇଛନ୍ତି। କିନ୍ତୁ ଆମେ ଆଜି ଗୋଟେ ଏମିତି ଗୋଟେ ପୀଠରେ ରହିଛୁ, ଏ ଯେ କି ରହିଛି ଦେବୀ ଆଉ ଗୋବରୀ ନଦୀ କୂଳରେ ଗୋବର୍ଦ୍ଧନ ପୀଠରେ ଆମେ ରହିଛୁ। ଏଠି ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରସିଦ୍ଧ ପୀଠ ଭାବେ ପରିଚିତ। ଏଠି ଯେଉଁ ଶ୍ରୀଜୀଉମାନେ ଅଛନ୍ତି, ଆଜି ବି ତାଙ୍କର ବିରଳ ସୁନାବେଶ କରାଯାଇଛି। ପ୍ରଥମ ଥର ପାଇଁ ବହୁତ ସଂଖ୍ୟାରେ ସୁନାରେ ସଜ୍ଜିତ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତମାନେ ଆଜି ମନ୍ଦିରକୁ ଆସିଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ବିରଳ ସୁନାବେଶକୁ ଦର୍ଶନ କରୁଛନ୍ତି। ତେଣୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏଠି ମନ୍ଦିରର ମାନେ ଏଇ ଯେଉଁ ଦଇତାପତି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଯେ ଆଚ୍ଛା ଭାଇନା, କ'ଣ କହିବେ, ଆଜି ପବିତ୍ର ସୁନାବେଶ, ଶ୍ରୀକ୍ଷେତ୍ର ସହିତ ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଯେହେତୁ ଗଣାଯାଉଛି, ଏଠି ବି ବିରଳ ସୁନାବେଶ ଆୟୋଜନ କରାଯାଇଛି। ବିଶେଷ କରି 2 ଦିନ ଧରି ଏ ସୁନାବେଶକୁ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ। ତେଣୁ ମନ୍ଦିର ଭିତରେ ଦର୍ଶନ କରିବାର ସୁଯୋଗ ପାଇବେ। ତେଣୁ ଆପଣ କିଭଳି ଭାବେ ଏଠି ନୀତିକାନ୍ତି ସମ୍ପନ୍ନ ହେଉଛି, ଯଦି ଶ୍ରୀକ୍ଷେତ୍ର ସହିତ ଇଏ ଗୋଟେ ପୀଠର ଗୋଟେ ସ୍ୱତନ୍ତ୍ର ସାମଞ୍ଜସ୍ୟ ରହିଛି, ସେ ବାବଦରେ କ'ଣ ମତ ରଖିବେ?
ଆମର ଏଠି ଯେଉଁ ଗୋବର୍ଦ୍ଧନ ପୀଠ ଗାରି ଆଶ୍ରମ, ଯେଉଁ ଆମର ଦଧିବାମନ ଜୀଉଙ୍କର ଯେଉଁ ଜଗନ୍ନାଥ ମନ୍ଦିର ହେଇଛି, ଏ ଦଧିବାମନ ରୂପରେ ପୂଜା ପାଉଛନ୍ତି। ପୁରୀର ରୀତିନୀତି ଅନୁସାରେ ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ହୁଏ କି ପୂଜାର୍ଚ୍ଚନା ଚାଲେ, ଏଠି ବି ଆମର ଇଏ ପୀଠରେ ବି ସେଇ ପ୍ରକାର ହୁଏ। ତ ରଥଯାତ୍ରାରେ ଯେମିତି ରଥଯାତ୍ରାରେ ଠାକୁରମାନେ ଗୁଣ୍ଡିଚା ମନ୍ଦିରରୁ ପୁଣି ଶ୍ରୀ ନଅରକୁ ଆସିବା ପରେ ଯେମିତି ଆମର ସୁନାବେଶ ଅନୁଷ୍ଠିତ ହୁଏ, ଏଠି ବି ସେମିତି ସୁନାବେଶ ପ୍ରତିବର୍ଷ ହୁଏ। ଆଗରୁ ଟିକେ ଅଳ୍ପ ମାତ୍ରାରେ ସୁନା ଗହଣା ସବୁ ଥିଲା। ଏ ବର୍ଷ ବାବାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ଠାକୁରଙ୍କ ପାଇଁ ବହୁତ ମାତ୍ରାରେ ଟିକେ ଅଳଙ୍କାର ସବୁ କରାଯିବ, ଯେଉଁଟାକି ଆଖପାଖ ଅଞ୍ଚଳ ସବୁ ଭିକ୍ଷା କରାହେଇକିରି ସେ ଭିକ୍ଷାର ଯେଉଁ ଅର୍ଥ ଆସିବ ସେଥିରେ ତିଆରି କରି କରାଯିବ। ସେ ଦୃଷ୍ଟିରୁ ବାବା ତାଙ୍କର ପ୍ରଚେଷ୍ଟା, ବହୁତ ବଡ଼ ପ୍ରଚେଷ୍ଟା କରିଥିଲେ। ଅଞ୍ଚଳରେ ଦୀର୍ଘ ଏକ ମାସ ଧରିକିରି ଭିକ୍ଷା କରାହେଇଥିଲା। ଭିକ୍ଷାରୁ ଯାହା ଅର୍ଥ ଆସିଥିଲା, ତାପରେ ବି ଅନ୍ୟମାନେ ବାବାଙ୍କର ଯେଉଁ ସବୁ ଏଠି ଆଶ୍ରମ ନିତ୍ୟ ଯେଉଁ ଆସିବା ଭଲ ବଡ଼ ବଡ଼ ଭକ୍ତମାନେ ସବୁ ଥିଲେ, ସମସ୍ତଙ୍କର ଦାନରେ ବହୁତ ମାତ୍ରାରେ ସୁନା ଗହଣା କିଛି ତିଆରି ହେଇଛି। ସେଇ ଅନୁପାତରେ ଆଜି ସୁନାବେଶ ଆଜି ହେଉଛି, କାଲି ବି ହେବ। ବହୁତ ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ।
ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ଜଣେ ନନା ଅଛନ୍ତି। ଆଜ୍ଞା ନନା, କ'ଣ କହିବେ, କିଭଳି ଭାବେ ବିଶ୍ୱକର୍ମା ଆପଣ ଅଛନ୍ତି, ଦଇତାପତି ସେବାରେ ବି ଆପଣ ଅଛନ୍ତି, କ'ଣ କିଭଳି ଭାବେ ଆଜି ମତ ରଖିବେ, ଯେଉଁଭଳି ଭାବେ ଆଜି ପ୍ରଭୁଙ୍କର ବିରଳ ସୁନାବେଶ କରାଯାଇଛି, ବହୁ ସଂଖ୍ୟାରେ ଭକ୍ତମାନେ ଯେ ଆସିଛନ୍ତି ଦର୍ଶନ କରିବା ପାଇଁ?
ଭଲ ଲାଗୁଛି, ପବିତ୍ର ଲାଗୁଛି। ଏଇ ବର୍ଷ, ସବୁ ବର୍ଷ ଏମିତି କମ ମାତ୍ରାରେ ସୁନାବେଶ ହୁଏ। ଏ ବର୍ଷ ମୁଁ ଯେତେବେଳେ ଜାଣିଲି ସୁନା ମୁକୁଟରେ ଠାକୁର ସଜ ହେବେ, ଭଲ ଲାଗିଲା କିନ୍ତୁ ଆମକୁ। ଆଜ୍ଞା।
ତେଣୁ ନିଶ୍ଚିନ୍ତ ଭାବେ ଭକ୍ତମାନେ ଏଠି ଯେଉଁ ଅଛନ୍ତି, ପ୍ରଭୁଙ୍କ ସେବାରେ ଅଛନ୍ତି, ସେମାନେ ଏକ ପ୍ରକାର ଭାବବିହ୍ୱଳିତ ହୋଇପଡ଼ି ଉଠୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ପ୍ରଭୁଙ୍କୁ ଦର୍ଶନ କରି, ସୁନାବେଶକୁ ଦର୍ଶନ କରିବାକୁ ଆସୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଆଜି ପ୍ରଭୁଙ୍କର ସୁନାବେଶ ଦର୍ଶନ କରୁଛନ୍ତି, କିଭଳି ଭାବେ ଆପଣଙ୍କର ମତ ରହିବ?
ମୋତେ ତ ବହୁତ ଭଲ ଲାଗୁଛି, ମୁଁ ଏତିକି କହିବି।
ତେଣୁ ନିଶ୍ଚିନ୍ତ ଭାବେ ଭକ୍ତମାନେ ପୁରା ଏକ ପ୍ରକାର ଭାବବିହ୍ୱଳିତ ହୋଇ ଉଠୁଛନ୍ତି। ତେଣୁ ସିଧାସଳଖ ଏଠି ଜଣେ ମ୍ୟାଡ଼ାମ୍ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଆଜି ପ୍ରଭୁଙ୍କର ସୁନାବେଶ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ମତ ରଖିବେ ଆଜି?
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗୁଛି ଦେଖିକି। ପ୍ରଥମ ଥର ପାଇଁ ଏଠି ସୁନାବେଶ ଦେଖିଲୁ। ଠାକୁରଙ୍କର ବରାଦ ଥିଲା, ସେଥିପାଇଁ ଏଠିକି ଆସିକି ଦେଖୁଛୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ବେଶ।
ଆପଣ ସୁନାବେଶ ଦର୍ଶନ କରିବାକୁ ଶ୍ରୀଜୀଉ ଶ୍ରୀକ୍ଷେତ୍ରକୁ ଯାଆନ୍ତି, ମହଣ ମହଣ ସୁନାବେଶରେ ଦର୍ଶନ କରନ୍ତି, କିନ୍ତୁ ଏ ପୀଠକୁ ଆସି ସାରିଲା ପରେ ଆପଣଙ୍କର ଅନୁଭୂତି କ'ଣ?
ଅନୁଭୂତି ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି ଆଉ ବହୁତ ସୁନ୍ଦର ଠାକୁର ଦେଖାଯାଉଛନ୍ତି ଏ ପିନ୍ଧିକିରି ସୁନାବେଶ। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜୟ
ତେଣୁ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ଏ ଯେଉଁ ଦଧିବାମନ ଜୀଉଙ୍କୁ ଦର୍ଶନ କରିସାରିଲା ପରେ ବହୁତ ଖୁସି ଅନୁଭବ କରୁଛନ୍ତି। ଏଠି ଜଣେ ଆଉ ଜଣେ ଭାଇ ଅଛନ୍ତି। କ'ଣ ଆଜ୍ଞା ମତ ରଖିବେ, ଆଜି ପ୍ରଭୁଙ୍କର ସୁନାବେଶ ଦର୍ଶନ କରୁଛନ୍ତି, ପୁରା ସଜ୍ଜିତ ହେଇଛନ୍ତି?
ପ୍ରଭୁ ଜଗନ୍ନାଥଙ୍କର ଆଜି ପବିତ୍ର ସୁନାବେଶ। ଏଠି ବି ବହୁତ ଗାରୋହି ଆଶ୍ରମରେ ବହୁତ ଲୋକର ସମାଗମ। ରଥଯାତ୍ରା ବି ସୁରୁଖୁରୁରେ ବହୁତ ସୁନ୍ଦର ଭାବରେ ଚାଲିଥିଲା। ତେଣୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଏମିତି ସବୁ ବର୍ଷ ଚାଲିଥାଉ, ଏମିତି ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ପୁରା ରହୁ।
ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଏମିତି ଥାଉ। ଯେହେତୁ ମାଳିକା ବର୍ଣ୍ଣିତ ଇଏ ପୀଠଟି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସହିତ ସିଧାସଳଖ ଯୋଡ଼ି ହେଇକି ରହିଛି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଶ୍ରୀଜୀଉଙ୍କର ଯେଉଁ ସୁନାବେଶକୁ ଦର୍ଶନ କରିବାକୁ ଆସିଛନ୍ତି। ତେଣୁ ଏଠି ଯେହେତୁ ଶ୍ରୀକ୍ଷେତ୍ର ସହିତ ଇଏ ପୀଠର ଗୋଟେ ସ୍ୱତନ୍ତ୍ର ଭାବେ ଜଡ଼ିତ ହୋଇକି ରହିଛି, ଏଠି ରଥଯାତ୍ରାଠୁ ଆରମ୍ଭ କରି ମାନେ ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ସ୍ୱତନ୍ତ୍ର ମହାପ୍ରସାଦ ଲାଗି ହେବାର ବି ଗୋଟେ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେଣୁ ଯାହାଫଳରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଏ ପୀଠକୁ ଏକ ପ୍ରକାର ଗ୍ରହଣ କରାଯାଉଛି। ତେଣୁ ସେଥିପାଇଁ ଆଜି ସୁନାବେଶରେ ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରି ତାଙ୍କର ଆଶିଷ ଲାଭ କରୁଛନ୍ତି। ଗୋବର୍ଦ୍ଧନ ପୀଠରୁ ମୁଁ ନିରଞ୍ଜନ ଦାସ, କନକ ନ୍ୟୁଜ୍।